ସତ୍ୟତାର ପରିଚୟ। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଛନ୍ତି। ବାଙ୍ଗିରିପୋଷିରୁ ବାହାରି ବାଲେଶ୍ୱର ଯାଉଥିବା ବେଳେ ଜହରପାଟଣା ନିକଟରେ ଖବର ପାଇ ପୂର୍ବରୁ ଜାଲ ବିଛାଇଥିବା ଭିଜିଲାନ୍ସ ଟିମ୍ ଜାଲରେ ପଡ଼ିଥିଲେ ତହସିଲଦାର। ଚଢ଼ାଉ ସମୟରେ ତାଙ୍କ ଗାଡ଼ିରେ ଥିବା ଏକ ବ୍ୟାଗରୁ 2,56,505 ଟଙ୍କା ଜବତ ହୋଇଥିଲା। ଏହାପରେ ତାଙ୍କ ପୈତୃକ ଘର ବୈଶିଙ୍ଗା ନିକଟରେ ଥିବା ଚୁଆପଦା ଗ୍ରାମରେ ଏବଂ ବାଲେଶ୍ୱର ବାସଭବନରେ ଚଢ଼ାଉ ଜାରି ରଖାଯାଇଥିଲା। ତେବେ ତହସିଲଦାର ପୂର୍ବରୁ ବିଭିନ୍ନ ସରକାରୀ କାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।